ଏଇ ଗୋଟେ ଗୋଟେ ଯେଉଁ ଡିରେକ୍ଟର ହେଇଗଲେ, ଏମାନଙ୍କ ପାଇଁ କିଛିଟା ଭଲ ଡିରେକ୍ଟର ବି ଯେଉଁମାନେ ତଳକୁ ପଡ଼ୁଛନ୍ତି କି ଏମାନେ ଯେଉଁ କହୁଛନ୍ତି କମ୍ପ୍ରମାଇଜ୍ କଥା, ପିଲାଙ୍କର ଟ୍ୟାଲେଣ୍ଟେଡ଼ ଅଛି, ପିଲା ଯିବ। ଯିଏ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ କମ୍ପ୍ରମାଇଜ୍ କରିବା ପାଇଁ, ତ ସିଏ କ'ଣ ପାଇଁ ବାଧ୍ୟ ହେଇକି ଆମେ ସେ ପ୍ରୋଜେକ୍ଟ କରିବୁ ଆପଣଙ୍କର? ବସନ୍ତ ସୁଧାକର ବସନ୍ତ ସାର୍ ଥିଲେ ଡିରେକ୍ଟର। ତ ସିଏ ଅଡ଼ିସନ୍ ଦେଇଥିଲେ ଆଉ ମୋତେ ସିଲେକ୍ସନ୍ ବି କରିଥିଲେ। କହିଲେ ଆପଣ ଆସିବେ ପ୍ରାକ୍ଟିସ୍ କରିବା ପାଇଁ, ଆପଣଙ୍କର ସିଲେକ୍ସନ୍ ବି ହେଇଗଲା। ଆଉ ସେତେବେଳେ ଟାଇମ୍ରେ ମୋତେ କମ୍ପ୍ରମାଇଜ୍ କଥା ବି କହିଥିଲେ, ଯେଉଁଟାକି ମୁଁ କହିଲି ଆପଣଙ୍କର ଇଣ୍ଡଷ୍ଟ୍ରିକୁ ମୋର ଯିବାର ନାହିଁ କି ମୋତେ କିଛି କୌଣସି ଏ ପ୍ରକାର ମୋତେ କମ୍ପ୍ରମାଇଜ୍ କରିବାର ନାହିଁ। ସବୁ ୱାର୍ଡ଼ସ୍ ଖରାପ ମୋତେ ବିହେଭ୍ କରିକି ଯେଉଁ ମେସେଜ୍ ଗୁଡ଼ା ସବୁ ଲେଖିଥିଲେ, ବହୁତ ଖରାପ ୱାର୍ଡ଼ସ୍ ଥିଲା। ତାପରେ ମୋ କ୍ୟାରେକ୍ଟରକୁ ଜଜ୍ କରିଥିଲେ କି ତୁମର ଟ୍ୟାଲେଣ୍ଟ ନାହିଁ ଆଉ ତୁମେ ବିନା ଟ୍ୟାଲେଣ୍ଟରେ ହିରୋଇନ୍ ତୁ କ'ଣ ହେବୁ। ମୋତେ କହିଥିଲେ ବି ଆପଣଙ୍କ ସହିତ ଆମେ କମ୍ପ୍ରମାଇଜ୍ କଲେ ଯାଇକି ଦେବୁ। ତ ଯଦି ଆପଣ ଟ୍ୟାଲେଣ୍ଟ ଦେଖୁନାହାନ୍ତି, ତାହେଲେ ଆପଣ କମ୍ପ୍ରମାଇଜ୍ କରିକି ହିଁ ଗୋଟେ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି, ତାହେଲେ ଆପଣ କେଉଁ ପ୍ରକାର ଡିରେକ୍ଟର? କି ଇଏ ଯିଏ ଭରତ ପୁଷ୍ପରାଗ ଥିଲେ, ଇଏ ମୋତେ କମ୍ପ୍ରମାଇଜ୍ କଥା କହିଥିଲେ, ଯେଉଁଥିପାଇଁ ମୁଁ ଟୋଟାଲ୍ ମନା କରିଦେଇଥିଲି, ମୋତେ କୌଣସି ପ୍ରକାର ସେସବୁରେ ଇଣ୍ଟରେଷ୍ଟ ନାହିଁ, ମୋର ଯିବାର ନାହିଁ ଇଣ୍ଡଷ୍ଟ୍ରିକୁ କିଛି। ନମସ୍କାର, ମୋ ନାଁ ସ୍ମୃତିରେଖା ମିଶ୍ର। ଆକ୍ଚୁଆଲି କଥା ହେଲା କି ଆମର ଜଣେ ଡିରେକ୍ଟର ଅଛନ୍ତି, ଯିଏକି ଭରତ ପୁଷ୍ପରାଗ ତାଙ୍କ ନେମ୍, ତାଙ୍କର ଫେସବୁକ୍ରେ ବି ପାଇବେ ଭରତ ପୁଷ୍ପରାଗ ବୋଲି। ସିଏ ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ସେ ଫେସବୁକ୍ରେ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ପଠାଇଥିଲେ, ସେୟାର କରିଥିଲେ। ତ ସେଇଟାର କେବଳ ମୁଁ ତାଙ୍କୁ ଗୋଟେ ରିପ୍ଲାଏ ଦେଲି କି ଆପଣଙ୍କର କେତେ ଗଲାଣି ମିଲିୟନ୍ ଭ୍ୟୁଜ୍, 1 ମିଲିୟନ୍ ଭ୍ୟୁଜ୍ ଗଲାଣି ନା ନାହିଁ। ବାସ୍ ମୁଁ ଏଇ ଗୋଟେ ରିପ୍ଲାଏ ଲେଖିଲି। ତାପରେ ତାଙ୍କର ଯେଉଁ ଖରାପ ମେସେଜ୍ ଗୁଡ଼ା ସବୁ ୱାର୍ଡ଼ସ୍ ମୋତେ ୟୁଜ୍ କରିକି କହିଲେ, ଯେଉଁଟାକି ମୋ ସେଲ୍ଫ ରେସ୍ପେକ୍ଟକୁ କିଛିଟା ବାଧିଲା। ତ ସେ ଆପଣ ଦେଖି ବି ପାରିବେ କ'ଣ କ'ଣ ସବୁ ସେୟାର କରିଥିଲେ, ମୋତେ ଏଇସବୁ ମେସେଜ୍ର ରିପ୍ଲାଏ କରିଥିଲେ। ତ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି କି ଯଦି ସେ ଯେତେବେଳେ 3 ବର୍ଷ ତଳେ ତାଙ୍କର ଗୋଟେ ଦର୍ପଣ ବୋଲି ସିରିଜ୍ ଚାଲିଥିଲା, ହରର ମୁଭି ଗୋଟେ ସିରିଜ୍, ତ ମୋତେ ଏସବୁରେ ଟିକେ ଇଣ୍ଟରେଷ୍ଟ ଥିଲା ହରର ମୁଭି ହେରିକାରେ। ଦେନ୍ ମୁଁ ସେଇଟାକୁ ଦେଖିକି ଯାଇଥିଲି, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଯାଇଥିଲି ମୁଁ ଅଡ଼ିସନ୍ ଦେବା ପାଇଁ କି କ'ଣ କେମିତି କ'ଣ ନଲେଜ୍ ନେବା ପାଇଁ, କେମିତି କ'ଣ ହୁଏ ଅଡ଼ିସନ୍। ତ ସିଏ ସେ ଟାଇମ୍ରେ ଅଡ଼ିସନ୍ରେ ଥିଲେ, ତାଙ୍କ ସହିତ ଇନଭଲ୍ଭ ଥିଲେ ଆମର ବସନ୍ତ ସୁଧାକର ବସନ୍ତ ସାର୍ ଥିଲେ ଡିରେକ୍ଟର। ତ ସିଏ ଅଡ଼ିସନ୍ ଦେଇଥିଲେ ଆଉ ମୋତେ ସିଲେକ୍ସନ୍ ବି କରିଥିଲେ। କହିଲେ ଆପଣ ଆସିବେ ପ୍ରାକ୍ଟିସ୍ କରିବା ପାଇଁ, ଆପଣଙ୍କର ସିଲେକ୍ସନ୍ ବି ହେଇଗଲା। ଆଉ ସେତେବେଳେ ଟାଇମ୍ରେ ମୋତେ କମ୍ପ୍ରମାଇଜ୍ କଥା ବି କହିଥିଲେ, ଯେଉଁଟାକି ମୁଁ କହିଲି ଆପଣଙ୍କର ଇଣ୍ଡଷ୍ଟ୍ରିକୁ ମୋର ଯିବାର ନାହିଁ କି ମୋତେ କିଛି କୌଣସି ଏ ପ୍ରକାର ମୋତେ କମ୍ପ୍ରମାଇଜ୍ କରିବାର ନାହିଁ। ଯିଏ କମ୍ପ୍ରମାଇଜ୍ ହେଇକି ଯିବାକୁ ଚାହୁଁଛନ୍ତି ସେ ଲାଇନ୍କୁ ସେ ଯାଆନ୍ତୁ, ବଟ୍ ମୋର ଇଣ୍ଟରେଷ୍ଟ ନାହିଁ। ଏସବୁ କଥା କହିକି ମୁଁ ତାଙ୍କ ସହିତ କିଛି ବି ଆଉ ମାନେ ଆମର ଚାଟିଂ କି ମୁଁ କିଛି କଥା ହେଉନଥିଲି, ବନ୍ଦ କରିଦେଇଥିଲି, କାରଣ ଏସବୁରେ ମୋର ଇଣ୍ଟରେଷ୍ଟ ଜମା ବି ନଥିଲା। ତ ଏବେ କ'ଣ ହେଲା, ରିସେଣ୍ଟ 5 ଡେଜ୍ ତଳେ ସିଏ ତାଙ୍କର ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ କ'ଣ ବି ଚାଲୁଛି, ମୋତେ ସବୁ ସିଏ ଫେସବୁକ୍ରେ ମେସେଜରେ ସେୟାର କରନ୍ତି। ତ ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓ ସେ କାଲି ମୋତେ ସେୟାର କରିଥିଲେ, ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ। ଆଉ ସେଇଟା ଦେଖିକି ମୁଁ ତାଙ୍କୁ କହିଲି କି ଆପଣଙ୍କର ଭ୍ୟୁଜ୍ 1 ମିଲିୟନ୍ ଗଲାଣି କି? ବାସ୍ ଏଇ ଗୋଟେ ରିପ୍ଲାଏ ଲେଖିଥିଲି। ତାପରେ ତାଙ୍କର ସବୁ ୱାର୍ଡ଼ସ୍ ଖରାପ ମୋତେ ବିହେଭ୍ କରିକି ଯେଉଁ ମେସେଜ୍ ଗୁଡ଼ା ସବୁ ଲେଖିଥିଲେ, ବହୁତ ଖରାପ ୱାର୍ଡ଼ସ୍ ଥିଲା। ତାପରେ ମୋ କ୍ୟାରେକ୍ଟରକୁ ଜଜ୍ କରିଥିଲେ କି ତୁମର ଟ୍ୟାଲେଣ୍ଟ ନାହିଁ ଆଉ ତୁମେ ବିନା ଟ୍ୟାଲେଣ୍ଟରେ ହିରୋଇନ୍ ତୁ କ'ଣ ହେବୁ ଆଉ ତୋର ଇଏ ସବୁ କର୍ମ। ଆମର ନେଇକି କଲର୍ସକୁ ନେଇକି ବି ଜଜ୍ କରିଥିଲେ କି ଆମେ ସୁନ୍ଦର ଝିଅ ଅଛି, ଗୋରା ଝିଅ ଅଛି। ମୋର ଗୋଟେ କଥା ଜାଣିବାର ଅଛି, ଯଦି ତୁମର ସୁନ୍ଦର ଝିଅ, ଟ୍ୟାଲେଣ୍ଟେଡ଼ ଝିଅ ଦରକାର ଥିଲା, ଯେତେବେଳେ ମୁଁ ଯାଇଥିଲି ସେ ସିରିଜ୍ର ଅଡ଼ିସନ୍ ପାଇଁ, ତାହେଲେ ମୋତେ ସିଲେକ୍ଟ କେମିତି କରିଥିଲେ? ମୋତେ କହିଥିଲେ ବି ଆପଣଙ୍କ ସହିତ ଆମେ କମ୍ପ୍ରମାଇଜ୍ କଲେ ଯାଇକି ଦେବୁ। ତ ଯଦି ଆପଣ ଟ୍ୟାଲେଣ୍ଟ ଦେଖୁନାହାନ୍ତି, ତାହେଲେ ଆପଣ କମ୍ପ୍ରମାଇଜ୍ କରିକି ହିଁ ଗୋଟେ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି, ତାହେଲେ ଆପଣ କେଉଁ ପ୍ରକାର ଡିରେକ୍ଟର?
ମାନେ କମ୍ପ୍ରମାଇଜ କିଏ କହିଥିଲେ? ସୁଧାକର ବସନ୍ତ?
ସୁଧାକର ବସନ୍ତ ମୋତେ ଡିରେକ୍ଟଲି କହିନାହାନ୍ତି, ବାକି ଇଏ ଯିଏ ଭରତ ପୁଷ୍ପରାଗ ଥିଲେ, ଇଏ ମୋତେ କମ୍ପ୍ରମାଇଜ୍ କଥା କହିଥିଲେ, ଯେଉଁଥିପାଇଁ ମୁଁ ଟୋଟାଲ୍ ମନା କରିଦେଇଥିଲି, ମୋତେ କୌଣସି ପ୍ରକାର ସେସବୁରେ ଇଣ୍ଟରେଷ୍ଟ ନାହିଁ, ମୋର ଯିବାର ନାହିଁ ଇଣ୍ଡଷ୍ଟ୍ରିକୁ କିଛି।
ଇଣ୍ଟରଭ୍ୟୁ କ'ଣ?
ସେଠି ବହୁତ ସାରା ପୁଅ ଝିଅ ଆସିଥିଲେ ଅଡ଼ିସନ୍ ଦେବା ପାଇଁ, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଥିଲେ, ବଟ୍ ମୋର କିଛି ବି ଜିରୋ ଟ୍ୟାଲେଣ୍ଟ। ମୁଁ ନିଜେ କହୁଛି, ମୋର ନଲେଜ୍ କିଛି ନଥିଲା କି ମୋର ଜିରୋ ଟ୍ୟାଲେଣ୍ଟ ଥିଲା। ତ ଏତେ ଟ୍ୟାଲେଣ୍ଟ ଭିତରେ ପିଲା ଥାଇକି ବି ମୋତେ ସିଲେକ୍ସନ୍ କାହିଁ କରାଯାଇଥିଲା ଯଦି ମୋର ଟ୍ୟାଲେଣ୍ଟ ନଥିଲା? ତାହେଲେ ମୋର କିଛିଟା ଦେଖିକି ଜିନିଷକୁ, ମୋ ବଡି ହେଇଗଲା, ମୋତେ ଦେଖିକି, ମୋ ସୁନ୍ଦରତା ଦେଖିକି ହିଁ ସେ ମୋତେ ଟ୍ୟାଲେଣ୍ଟ କରିକି ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କରିବା ପରେ ତାପରେ ମେସେଜ୍ ଯେତେବେଳେ ଏଇ ମେସେଜ୍ରେ ଆମର ଯେଉଁ କଥା ହେଲା, ଗୋଟେ ରିପ୍ଲାଏ ପାଇଁ ମୋତେ ଯେଉଁ ଏତେ ସାରା ସେ ଅଫେଣ୍ଡେଡ଼ କଲେ।
ଭଲ ଥିଲେ, ତାହେଲେ କମ୍ପ୍ରମାଇଜ କ'ଣ ପାଇଁ ଉଠୁଥିଲେ ସେମାନେ?
ସେଇ ଜିନିଷ, ଯଦି ତାଙ୍କର ଫିଲ୍ମକୁ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି ଏଇ ଇଣ୍ଡଷ୍ଟ୍ରିରେ, ଆପଣ ଏଇ ଗୋଟେ ଗୋଟେ ଯେଉଁ ଡିରେକ୍ଟର ହେଇଗଲେ, ଏମାନଙ୍କ ପାଇଁ କିଛିଟା ଭଲ ଡିରେକ୍ଟର ବି ଯେଉଁମାନେ ତଳକୁ ପଡ଼ୁଛନ୍ତି କି ଏମାନେ ଯେଉଁ କହୁଛନ୍ତି କମ୍ପ୍ରମାଇଜ୍ କଥା, ପିଲାଙ୍କର ଟ୍ୟାଲେଣ୍ଟେଡ଼ ଅଛି, ପିଲା ଯିବ। ଯିଏ ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ କମ୍ପ୍ରମାଇଜ୍ କରିବା ପାଇଁ, ତ ସିଏ କ'ଣ ପାଇଁ ବାଧ୍ୟ ହେଇକି ଆମେ ସେ ପ୍ରୋଜେକ୍ଟ କରିବୁ ଆପଣଙ୍କର? ତ ମେ ବି ସେଇ ଇସ୍ୟୁର କିଛି ତାଙ୍କର ରାଗ ଥିବ, ଯେହେତୁ ମୁଁ ଗୋଟେ ରିପ୍ଲାଏ କରିଦେଲି। ସେ ରିପ୍ଲାଏର ଆପଣ ମେସେଜ୍ ବି ଦେଖିପାରିବେ, କ'ଣ କ'ଣ ସବୁ ସେ ରିପ୍ଲାଏ କରୁଛନ୍ତି।
ଆକ୍ଟିଂ କରିବା ଯିଏ କମ୍ପ୍ରମାଇଜଟା କ'ଣ?
କମ୍ପ୍ରମାଇଜ୍ ତାଙ୍କ ପାଇଁ ସେଇଟା, ଯେଉଁ ଝିଅ ଯିବ କମ୍ପ୍ରମାଇଜ୍ କରିବ, ଆଉ ଯଦି ସୁନ୍ଦର ଝିଅ ବି, ସେଇ ଖାଲି କଥାକୁ କହିଦେଲେ କି ଆମର ସୁନ୍ଦର ଅସୁନ୍ଦର।